ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର ପିଏସ୍ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର ପିଏସ୍ କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ ଚାଲୁଅଛି।
ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପ୍ରଥମେ ପୁରୀଘାଟ ଥାନା, ପରେ ପରେ ସାଇବର ଥାନା, କଣ୍ଟିନ୍ୟୁସ୍ ବେସିସରେ ଇଏ ଚାଲିଛି ସାର୍।
ନାଇଁ। ନାଇଁ, ଦୁଇଟା ଯୋଉ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯୋଉଟାକି in continuation of her previous complaint, ଆଗରୁ ଯୋଉ ତାଙ୍କର ଗୋଟେ କେସ୍ ଚାଲିଛି, ଯୋଉ ମାମଲା ରୁଜୁ ଅଛି, ତାର କଣ୍ଟିନ୍ୟୁଏସନରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନସଟ୍ ଜବତ କରିଛୁ, ଯାହା ଆମର IT ଆକ୍ଟରେ ଇନଭେଷ୍ଟିଗେସନର ପ୍ରୋସିଜିଓର ତାକୁ ଫଲୋ କରି କରି ତାକୁ ସେ ସ୍କ୍ରିନସଟ୍ ଗୁଡ଼ାକ ସିଜର ହେଇଛି, ଯୋଉଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନନୋନ୍ ପର୍ସନର ନାଁରେ 509 ଏବଂ 67 IT actor case କରାହେଇଛି। IT ଆମେ ଆସର୍ଟନ୍ କରିବୁ ଯେ ସେଟା ସେ ଯୋଉ ସୋସିଆଲ ମିଡ଼ିଆ ପେଜ୍ ତା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ମୂଳ କଥାକୁ ଆଧାର
ସୋସିଆଲ ମିଡିଆ ଯୋଉ ଆପଣ କହୁଛନ୍ତି, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଯଦି ଗୋଟେ ଲେମ୍ୟାନ୍ ହେଇଥାନ୍ତା, ସୋସିଆଲ ମିଡିଆରେ ଯଦି ଅଭିଯୋଗ ଆସିଥାନ୍ତା, ଆପଣ ତାକୁ ଡକେଇବେ, ପୁଣି ତାଙ୍କୁ ଜେରା କରିବେ ନା ତାଙ୍କ ଉପରେ କଣ ଆକ୍ସନ ନେବେ?
ନାଇଁ, ଆମେ ଫାଷ୍ଟ
ଆକ୍ଚୁଆଲି ଆଇନ କଣ କହୁଛି?
ଆଇନ କଣ କହୁଛି?
ନାଇଁ, ଆମର ଫାଷ୍ଟ ଆସର୍ଟନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। It is a process of investigation. ଆମେ ଫାଷ୍ଟ ସେଟା ଆସର୍ଟନ୍ କଲା ପରେ ତାପରେ ଆମେ ନେକ୍ସଟ ପଦକ୍ଷେପ ନେବୁ।
ଏଇଟା ତ କ୍ଲିୟର ହଉଛି, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କରିଛନ୍ତି। ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ତିନି ତିନିଟା ଭିଡିଓ ସୋସିଆଲ ମିଡିଆରେ ବୁଲୁଛି। ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ଆଉ ଚାହୁଁଛନ୍ତି?
ସାର୍, ଯେ ମୂଳ ବ୍ୟକ୍ତି ଯାହାଙ୍କ ଭିଡିଓ
ସେ ତ ଗୋଟିଏ ବ୍ୟକ୍ତି।
ନାଇଁ, ଆପଣ ଦୁଇଟା ଅଲଗା ଜିନିଷ।
ସିଏ ବି ସାର୍ ତଦନ୍ତ ପରିସରଭୁକ୍ତ।
ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ୍ ଆକାଉଣ୍ଟ, ଯୋଉଟା ମୁଁ ଟିକେ ଡିସକ୍ଲୋଜ ଆପଣଙ୍କୁ ଏଥିପାଇଁ କରିପାରୁନି, କାରଣ ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି।
ହଁ ସାର୍। ନାଇଁ।
ଏଇଟା ଗୋଟେ କମନ୍ ଆକାଉଣ୍ଟ। ଫାଷ୍ଟ ଆମେ ଏଇଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯୋଉ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯୋଉ ସୋସିଆଲ ମିଡ଼ିଆ ଫୋରମରେ ସେ ଯୋଉ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ତାମାନେ ସାର୍, ସ୍ପଷ୍ଟ ଯେ ଯିଏ ଆକାଉଣ୍ଟଟିକୁ କରିଛନ୍ତି ସିଏ ବି ତଦନ୍ତ ପରିସରଭୁକ୍ତ ହେବେ।
ଆବସଲ୍ୟୁଟଲି, ଯିଏ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟକୁ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଅର। ଆପଣମାନେ ଜାଣିଛନ୍ତି, IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟେ ବିଶିଷ୍ଟ, ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଦି କିଛି ପୋଷ୍ଟ ହୁଏ, ଯୋଉଟା କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ ଆଉ କାହା ଦ୍ୱାରା ଲେଖା ହେଇଛି। ତାପରେ ଏଇ ସବୁ ଜିନିଷ ଆମର ହସ୍ତଗତ ହେଲା ପରେ ଆମେ ଇନଭେଷ୍ଟିଗେସନ।
ସାର୍, ଟିକେ ପ୍ରୋସେସ ଡିଲେ ହଉଛି କି, ଯେହେତୁ ସେଲିବ୍ରିଟିଙ୍କ କେସ୍, ପୋଲିସ ଟିକେ ଡିଲେ ହେଇଯାଉଛି?
ନାଇଁ, ପ୍ରୋସେସ ନାଇଁ, ସେମିତି କିଛି ଡିଲେ ହଉନି। It is a part of investigation. ଯେତେ ସମୟ ଇନଭେଷ୍ଟିଗେସନ ଲାଗିବ, ସେତେ ସମୟ।
ସାର୍, ପୁରୀଘାଟ ଥାନାରେ ଯୋଉ ଏତଲା ଦିଆଯାଇଛି, ସେ ଏତଲା ଆଧାରରେ ମାନେ ଗିରଫ ହେବାର କିଛି ପ୍ରାବଧାନ ଅଛି କି ଯେହେତୁ?
ନାଇଁ, ପୁରୀଘାଟ ଥାନାର ଏତଲାର ଆମେ ତର୍ଜମା କରୁଛୁ।
ସାର୍, ଏତିକି
ମୁଁ ଯେହେତୁ ଗତକାଲି କହିଥିଲି, ଯଦି କଗ୍ନିଜେବଲ କୌଣସି କଗ୍ନିଜେବଲ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଟା କେସ୍ ଏଫଆଇଆର ରେଜିଷ୍ଟ୍ରେସନ ହେବ। କିମ୍ବା ଯଦି କଗ୍ନିଜେବଲ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନର ବା ଯୋଉ ଅଭିଯୋଗର ବସ୍ତୁ, ବିଷୟବସ୍ତୁ ଯଦି କଗ୍ନିଜେବଲ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇ ପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, in continuation of the case ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ।
ସାର୍, ବର୍ଷା ଏବଂ ଅନୁଭବ ଦି ଜଣ ଯାକ ହେଉଛନ୍ତି ସେଲିବ୍ରିଟି, ତେଣୁକରି ଫ୍ୟାନ୍ ଫଲୋଅର୍ସ ବହୁତ ଥିବେ, କିନ୍ତୁ ତାକୁ ପେଜ୍ ମଧ୍ୟ ବହୁତ ଲୋକ କରୁଛନ୍ତି। ତେବେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ଯୋଉ
ନାଇଁ, ଯୋଉ ଆକାଉଣ୍ଟରେ, ଯୋଉ ପେଜରେ ଏ ପ୍ରକାରର ମନ୍ତବ୍ୟ ଆସିଛି, ଯୋଉଟାକୁ ଆମେ ତର୍ଜମା କଲା ପରେ ଅନୁଭବ କଲୁ ଯେ ଅରୁଚିକର ମନ୍ତବ୍ୟ ଅଛି, ସେଥିପାଇଁ 509 IPC ଏବଂ 67 IT actor case ହେଇଛି। ସେଇ ପର୍ଟିକୁଲାର ପେଜଟାକୁ ବା ଆକାଉଣ୍ଟଟାକୁ ଆମେ ଇନଭେଷ୍ଟିଗେସନ ପରିଧିରୁ ଆଣିବୁ।
କଟକ ଡିସିପି ପିନାକ ମିଶ୍ର ଏ ବାବଦରେ ପ୍ରେସମିଟ୍ କରୁଥିଲେ। ବର୍ଷା ଯେଭଳି ଭାବରେ ସାଇବର ଥାନାରେ ଏତଲା ଦେଇଥିଲେ ଏବଂ ଏହାପରେ ଆଇପିସିର 509 ଧାରା ଏବଂ ସେ ତା ସହିତ IT act 67ରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଯାହା କଟକ ଡିସିପି ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ କି ଏ ବାବଦରେ ତର୍ଜମା କରାଯାଉଛି। କିଛି ସ୍କ୍ରିନସଟ୍ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି ଏବଂ ତାକୁ ନେଇ ଯାଞ୍ଚ କରାଯାଉଛି। ତ ସୋସିଆଲ ମିଡିଆର ଏକ ଆକାଉଣ୍ଟ, ଯିଏକି ଜଣେ ପର୍ସନାଲ ଆକାଉଣ୍ଟ ନୁହେଁ, ଏକ ବ୍ୟକ୍ତିଗତ ଆକାଉଣ୍ଟ ନୁହେଁ ଏବଂ ଇଏ ଏକ କମନ ଆକାଉଣ୍ଟ, ତେଣୁ ୟାର ପ୍ରକୃତ ଅପରେଟର କିଏ ଏବଂ ତାଙ୍କୁ ମଧ୍ୟ ଧରାଯିବ ଏବଂ ମୋଟ ଉପରେ ଇଏ ପ୍ରକୃତରେ ଅରୁଚିକର ମନ୍ତବ୍ୟ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ହୁଏତ ଯଦି ଯାଞ୍ଚ ପରେ ଜଣାପଡ଼େ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେହିପରି ପୁରୀଘାଟ ଥାନାରେ ଯେଉଁ ମାମଲା ହୋଇଛି ସେ ବାବଦରେ ମଧ୍ୟ ଡିସିପି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଏ ବାବଦରେ ମଧ୍ୟ ତର୍ଜମା କରାଯାଉଛି। ଯଦି ସେଭଳି କୌଣସି ଧର୍ତ୍ତବ୍ୟ ଅପରାଧ ଆଧାରରେ ଯଦି କିଛି ଥାଏ ତାହେଲେ ସେ ବାବଦରେ ମଧ୍ୟ ଯାଞ୍ଚ ହେବ ଏବଂ ଯାଞ୍ଚ ପରେ ହୁଏତ କାର୍ଯ୍ୟାନୁଷ୍ଠାନ ହେବ କିମ୍ବା କୌଣସି ପ୍ରକାର ପୋଲିସ ପଦକ୍ଷେପ ନେଇପାରେ, ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି, ଯାହା କଟକ ଡିସିପି ବାବଦରେ ସୂଚନା ଦେଇଛନ୍ତି। ତ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ୟାଙ୍କ ବିବାଦ ତ ଥମିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ବିବାଦ ଚାଲିଛି ଏବଂ ଏଇ ନିକଟରେ ଯେ ଦେଖିବା ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି, ଭିଡିଓ ଜାରି କରୁଛନ୍ତି, ସୋସିଆଲ ମିଡିଆର ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି ଏବଂ ଏହାଦ୍ୱାରା ବର୍ଷାଙ୍କ ନାଁରେ ଭିଡିଓ କରୁଛନ୍ତି ଏବଂ ଅନ୍ୟପଟେ ୟାକୁ ନେଇ ବର୍ଷା ଥାନାରେ ପହଞ୍ଚନ୍ତି। ଏବଂ ଯେ ଦେଖିବା ସୋସିଆଲ ମିଡିଆରେ ଆଜି ଯେଭଳି ଭାବରେ ବର୍ଷା ସୋସିଆଲ ମିଡିଆକୁ ନେଇକରି ସାଇବର ଥାନାରେ ଏତଲା ଦେଇଛନ୍ତି କି ଅରୁଚିକର ମନ୍ତବ୍ୟ ଆସୁଛି ତାଙ୍କର ଚରିତ୍ରକୁ ନେଇକରି।